ହ୍ୟାଲୋ ସମସ୍ତଙ୍କୁ, ମୁଁ ପ୍ରଭାତ ଆନନ୍ଦ ବାପୁନ ଭାଇ ତୁମମାନଙ୍କୁ ସମସ୍ତଙ୍କୁ ଶୁଣୁଥିଲି, ସମସ୍ତଙ୍କୁ ଅଭିନନ୍ଦନ କରୁଛି। ବହୁତ ସୁନ୍ଦର ଗୀତ ଗାଉଛ ପିଲାମାନେ। ଆଉ ଏ ସେସନ୍ ଆରମ୍ଭରେ ଯେତେବେଳେ ଗୀତ ଗୁଡ଼ିକ ଗାଉଥିଲେ ଆଉ ତମାନେ ପିଲାମାନେ ମଧ୍ୟ ମିଶିକି ଗାଉଥିଲେ, ଆମେ ସବୁ ସେସନ୍ ଗୁଡ଼ିକ ଫଲୋ କରୁଛୁ, ଦେଖୁଛୁ। ଆଉ ବହୁତ ସୁନ୍ଦର ପିଲାମାନେ ତମାନେ ଗୀତ ଗାଇଲ। ଆଉ ମୋର ତମାନେ କୁନି କୁନି ଭାଇ ଭଉଣୀମାନେ, ଆଉ ତମାନଙ୍କର ସ୍ୱର ଶୁଣି ମୋର ଇଚ୍ଛା ହେଲା ତମମାନଙ୍କୁ ଟିକେ ନୂଆ ଗୀତ ଶିଖେଇବି। କ'ଣ କହୁଛ, ଶିଖିବ ନା ନାଇଁ? ହୁଁ, ଆଉ ହଁ, ଶିଖିବା ତ?
ହଁ, ଶିଖିବା।
ଆଚ୍ଛା, ଠିକ ଅଛି। ଆଜି ଗୋଟେ ଓଡ଼ିଆ ଗୀତ ଶିଖେଇବି। ଆଉ ଗୀତଟି ଆମର ଥିମ୍ ଉପରେ ଆଧାରିତ। ଏଇ ଯେଉଁ ଆମର ଚାଲିଛି VBS, ତାର ଥିମ୍ ଉପରେ ଆଧାରିତ।
ଯିରିମିୟ 29:11।
ଯିରିମିୟ 29:11। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଜୀବନ ପାଇଁ କ'ଣ, ଏଇ ବିଷୟକୁ ଆମେ ସଙ୍ଗୀତ ରୂପ ଦେଇଛୁ। ଆଉ ଏ ଗୀତକୁ ତମାନେ ମୁଁ ଗାଇବି, ପୁରା ଗାଇବି ଗୀତଟା, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଲାଇନ୍ ତମାନଙ୍କୁ ଶିଖେଇବା ପାଇଁ ମଧ୍ୟ ଗାଇବି।
ଶିଖିବା।
ଆଉ ମୁଁ ଯେତେବେଳେ ଶିଖେଇବି, ସେତେବେଳେ ତା ପର ପର ଲାଇନ୍ ତମମାନେ ବି ଗୋଟେ ଗୋଟେ ଥର ଗାଇବ। ହଁ, ଆମେ ଆଜିର ସେସନରେ ଓଡ଼ିଆ ଗୀତ ଶିଖିବା, ମୁଖଡ଼ା ଗୋଟେ ଅନ୍ତରା। ଆଉ ଗୀତଟି ଏ ପ୍ରକାର: ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ଗୀତ ଶୁଣିବା ସହିତ ଯଦି ପାରିବ ତମାନେ ଗୀତର ଲାଇନ୍ ଲେଖିଦେବ ପିଲାମାନେ। ତାହେଲେ ତମାନେ ତାପରେ ପରେ ଯେତେବେଳେ ସେସନ୍ ସରିବ, ଫ୍ରି ଟାଇମ୍ରେ ଘରେ ଯେତେବେଳେ ଅଛ, ଲକଡାଉନ୍ ଟାଇମ୍ ଚାଲିଛି, ପାଠ ତ ପଢ଼ୁଥିବ ନିଶ୍ଚୟ ପିଲାମାନେ। ସୁନା ପିଲା ପାଠ ପଢ଼ିଦେବ ଦେଖ, କାହିଁକିନା ପାଠ ନ ପଢ଼ିଲେ ଆଗ ମାନେ ଏକ୍ଜାମ୍ ଯେଉଁ ଆସୁଛି ତାକୁ ପୁଣି କଣ୍ଡକ୍ଟ କରିବା ମୁସ୍କିଲ ହେବ। ପାଠ ପଢ଼ିବ, ତା ସହିତ ଆମେ ପ୍ରଭୁଙ୍କର ମଧ୍ୟ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଗୀତଟି ହେଉଛି ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ଲେଖିନିଅ, ମୁଁ ଟିକେ ଡାକୁଛି, ମୁଖୁଡ଼ାଟା ଲେଖିନିଅ, ତାପରେ ଅନ୍ତରା କହିବି। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ମୁଁ ଟିକେ ଏଠି ଦେଖିକି କହୁଛି, ମୋ ଲେଖାଟା ମୋ ପାଖରେ ଅଛି, ନୂଆ ଲେଖାଟା। ହଁ, ପାଳନ କଲେ ପିତାଙ୍କ ଆଜ୍ଞା, ଲଭିବ ଶାନ୍ତି ମୁକ୍ତି ସଦା। ଏଇଟା ହେଉଛି ମୁଖଡ଼ା। ବାଇବଲ କହେ ଶୁଣ କଥା। ଯେଉଁମାନେ ଲେଖିନ ପିଲାମାନେ ଲେଖିନିଅ ଆଉ ଥରେ। ବାଇବଲ କହେ ଶୁଣ କଥା, ଯେଉଁମାନେ ଲେଖିଛ କରେକ୍ସନ କରିନିଅ। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା, ପାଳନ କଲେ, ପାଳନ କଲେ ପିତାଙ୍କ ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ଲଭିବ ଶାନ୍ତି ମୁକ୍ତି ସଦା। କେଡ଼େ ସୁନ୍ଦର କଥା। ଆମେ ଯଦି ପ୍ରକୃତରେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ନିଜ ଜୀବନରେ, ଆମେ ମୁକ୍ତି ପାଇବା, ଶାନ୍ତି ପାଇବା, ପ୍ରଭୁଙ୍କର ଅନେକ ଆଶୀର୍ବାଦ ପାଇବା। ଆମେ ପାଠ ପଢ଼ୁଛୁ, ବାପା ମାଙ୍କର, ଆମ ଟିଚର୍ସ ମାନଙ୍କର ବାଧ୍ୟ ହେଉଛୁ, ଏଇଟା ଜାଗତିକ। ଆତ୍ମିକ ଭାବରେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବା, ତା ଦ୍ୱାରା କ'ଣ ହେବ? ଅନେକ ଆଶୀର୍ବାଦ ଆମ ଜୀବନକୁ ଆସିବ, ଅନେକ ବିଷୟ ଆମ ଜୀବନରେ ପରିବର୍ତ୍ତନ ଘଟିବ। ହଁ, ଆମେ ଏଇ ଗୀତକୁ ହୃଦୟର ସହିତ ଗାଇବା। ହଁ, ତମାନେ ମୁଁ ଯେତେବେଳେ ଗାଇବି ତମାନେ ପୁରା ଶୁଣ, ମୁଖୁଡ଼ାଟା ମୁଁ ପୁରା ଗାଇବି, ତମାନେ ଥରେ ଶୁଣିଦିଅ, ତାପରେ ପୁରା ମୁଖୁଡ଼ାଟା ବଢ଼ିଆ ଭାବରେ ଶିଖେଇଦେବି। ନା ରେଡ଼ି, ଆରମ୍ଭ କରିବା। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ଲଭିବ ଶାନ୍ତି ମୁକ୍ତି ସଦା, ଲଭିବ ଶାନ୍ତି ମୁକ୍ତି ସଦା। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ଆଚ୍ଛା, ଏଇଟା ହେଲା ଗୀତର ମୁଖୁଡ଼ା। ଶୁଣିଲ ତମାନେ ମୁଖୁଡ଼ାଟା? ମୁଖୁଡ଼ାଟା ମୁଁ ଗୋଟେ ଗୋଟେ ଲାଇନ୍ ଗାଇବି, ତମମାନେ ତା ପରେ ପରେ ମୋ ସାଙ୍ଗରେ ଗାଇବ।
ପ୍ରଥମେ ଆମେ ଆରମ୍ଭ କରିବା ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଏଇ ପଦଟାକୁ ବାରମ୍ବାର ରିପିଟ୍ କରିବା ଚାରିଥର। 1, 2। ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଗାଅ।
ବାଇବଲ
କହେ ଶୁଣ
କଥା ଯାହା ପିତାଙ୍କର ଆଜ୍ଞା।
ହଁ, ଆଉ ଥରେ ଯିବା। ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଗାଅ।
ବାଇବଲ କହେ ଶୁଣ
କଥା
ଯାହା ପିତାଙ୍କର ଆଜ୍ଞା।
ଆଉ ଦିଥର ଗାଇବା, ଇଜି କରିବା ଏଇ ଲାଇନକୁ। ହଁ, ବାଇବଲ କହେ ଶୁଣ କଥା, ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଆଉ ଥରେ ଗାଇବା। ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଗାଅ।
ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା।
ଆଉ ଥରେ ଗାଉଛି। ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା।
ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା।
ପାଳନ କଲେ ପିତାଙ୍କ ଆଜ୍ଞା।
ପାଳନ କଲେ ପିତାଙ୍କ ଆଜ୍ଞା।
ଆଉ ଥରେ, ପାଳନ କଲେ ପିତାଙ୍କ ଆଜ୍ଞା।
ପାଳନ କଲେ ପିତାଙ୍କ ଆଜ୍ଞା।
ଭେରି ଗୁଡ। ଲଭିବ ଶାନ୍ତି ମୁକ୍ତି ସଦା।
ଲଭିବ ଶାନ୍ତି ମୁକ୍ତି ସଦା।
ଆଉ ଥରେ, ଲଭିବ ଶାନ୍ତି ମୁକ୍ତି ସଦା।
ଲଭିବ ଶାନ୍ତି ମୁକ୍ତି ସଦା।
ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଗାଅ ଗାଅ ପିଲାମାନେ ଗାଅ। ବାଇବଲ ମୋ ସାଙ୍ଗେ ଗାଅ। କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ତାପର ଲାଇନ, ପାଳନ କଲେ ପିତାଙ୍କ ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ଲଭିବ ଶାନ୍ତି ମୁକ୍ତି ସଦା, ଲଭିବ ଶାନ୍ତି ମୁକ୍ତି ସଦା। ବାଇବଲ କହେ ଶୁଣ କଥା ଯାହା ପିତାଙ୍କର ଆଜ୍ଞା। ଏଇଟା ହେଲା ମୁଖଡ଼ା। ଅନ୍ତରା, ଅନ୍ତରାଟା ମୁଁ ପୁରା ଗାଇବି, ଶୁଣ। ମନୁଷ୍ୟକୃତ ପ୍ରତିମା ଠାରେ, ମୁଁ ଗାଉଛି, ତମମାନେ ଲେଖି ନବ, ହଁ, କାହିଁକିନା ସମୟ ଅଳ୍ପ, ଆମକୁ ସମୟ ଭିତରେ ସବୁ ସାରିବାକୁ ଅଛି ନା, ଆହୁରି ସେସନ୍ ଅଛି। ତ ମୁଁ ଗାଇ ଚାଲି ଯାଉଛି, ତମମାନେ ଅନ୍ତରା ଲେଖିନିଅ, କାହିଁକିନା କାଲି ପୁଣି ରିମାଇଣ୍ଡ କରିବି ଆଉ ଥରେ, କାଲି ପୁଣି ଆଉ ଥରେ କହିବି କେମିତି ସେ ଜିନିଷଟା ଆମେ ଗାଇବା। ହେଲା ଅନ୍ତରା। ମନୁଷ୍ୟକୃତ ପ୍ରତିମା ଠାରେ କର ନାହିଁ ନିବେଦନ, ପ୍ରଭୁଙ୍କ ଉଦ୍ଦେଶ୍ୟ ଜୀବନେ ସ୍ମରି ଚାଲୁଥିବା ନୀତିଦିନ। ଆଉ ଥରେ ଗାଉଛି। ମନୁଷ୍ୟକୃତ ପ୍ରତିମା ଠାରେ କର ନାହିଁ ନିବେଦନ, ପ୍ରଭୁଙ୍କ ଉଦ୍ଦେଶ୍ୟ ଜୀବନେ ସ୍ମରି ଚାଲୁଥିବା ନୀତିଦିନ। ପ୍ରଭୁଙ୍କ ବାକ୍ୟ କରି ପାଳନ, ପ୍ରଭୁଙ୍କ ବାକ୍ୟ କରି ପାଳନ, ପିତାଙ୍କର ବାଧ୍ୟ ହୁଅ ସଦା, ପିତାଙ୍କର ବାଧ୍ୟ ହୁଅ ସଦା।
ପ୍ରଭୁଙ୍କ ସେ ବାକ୍ୟ।
ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ଏଇଟା ହେଲା ଗୀତ। ଅନ୍ତରାକୁ ତମମାନେ ବାରମ୍ବାର ଗାଇବ। ମୁଁ କାଲି ବି ଆଉଥରେ ଗୀତ ସେସନ୍ ନେବି, ଆମେ ମୁଖଡ଼ା ଅନ୍ତରା ଗାଇବା। ଆଉ ପିଲାମାନେ, କାଲି ଗୋଟେ ନୂଆ ହିନ୍ଦୀ ଗୀତ ବି ଶିଖିବା, ଜମାକା ଗୀତ, ଏକଦମ ଜମେଇକି ଗୀତ ଅଛି ଗୋଟେ, ବଢ଼ିଆ କରିଛି, ହିନ୍ଦୀ ଗୀତ ଶିଖିବା। କିନ୍ତୁ ଏଇ ଓଡ଼ିଆ ଗୀତଟା ବହୁତ ସୁନ୍ଦର ଗୀତ। ସେଇଟା ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଜୀବନରେ କ'ଣ ତାହା ପ୍ରତିଫଳିତ ହେଉଛି। ଆମେ ପ୍ରଭୁଙ୍କର ସେ ଉଦ୍ଦେଶ୍ୟକୁ ଆମ ଜୀବନରେ ସାଇତି ରଖି ଆମେ ଆଗକୁ ବଢ଼ିବା, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ମୁଁ ଅନ୍ତରା ଆଉ ଥରେ ଗାଉଛି ତମମାନଙ୍କ ପାଇଁ। ତମମାନେ ଶୁଣିବ, ମନ ରଖିବ, ଲେଖି ନବ ଏବଂ ନିଜେ ନିଜେ ଗାଇବ। କାଲି ପୁରା ସେସନରେ ଏଣ୍ଟାୟାର ଗୀତଟା ଶିଖେଇବି। ମନୁଷ୍ୟକୃତ ପ୍ରତିମା ଠାରେ କର ନାହିଁ ନିବେଦନ, ପ୍ରଭୁଙ୍କ ଉଦ୍ଦେଶ୍ୟ ଜୀବନେ ସ୍ମରି ଚାଲୁଥିବା ନୀତିଦିନ। ମନୁଷ୍ୟକୃତ ପ୍ରତିମା ଠାରେ କର ନାହିଁ ନିବେଦନ, ପ୍ରଭୁଙ୍କ ଉଦ୍ଦେଶ୍ୟ ଜୀବନେ ସ୍ମରି ଚାଲୁଥିବା ନୀତିଦିନ। ଗାଇଲ ଦେଖି। ମନୁଷ୍ୟକୃତ ପ୍ରତିମା ଠାରେ କର, ଗାଅ ଗାଅ, ହଁ ହଁ, ତାପରେ ପ୍ରଭୁଙ୍କ ଉଦ୍ଦେଶ୍ୟ ଜୀବନେ, ହଁ ଗାଅ, ଚାଲୁ ନୀତିଦିନ, ପ୍ରଭୁଙ୍କ ବାକ୍ୟ କରି ପାଳନ। ଗାଇଲ।
ପ୍ରଭୁଙ୍କ ବାକ୍ୟ କରି ପାଳନ।
ହଁ, ପ୍ରଭୁଙ୍କ ବାକ୍ୟ କରି ପାଳନ।
ପ୍ରଭୁଙ୍କ ବାକ୍ୟ
କରି
ପାଳନ।
ପିତାଙ୍କର ବାଧ୍ୟ ହୁଅ ସଦା।
ପିତାଙ୍କର ବାଧ୍ୟ ହୁଅ ସଦା।
ପିତାଙ୍କର ବାଧ୍ୟ ହୁଅ ସଦା।
ପିତାଙ୍କର ବାଧ୍ୟ
ହୁଅ ସଦା। ବାଇବଲ କହେ ଶୁଣ କଥା, ଗାଅ, ଯାହା ପିତାଙ୍କର ଆଜ୍ଞା। ପୁରା ମୁଖଡ଼ା ଗାଇବା, ଗାଅ। ବାଇବଲ, ଗାଅ ଗାଅ, ମୋ ସାଙ୍ଗେ ଗାଅ। ଶୁଣ କଥା, ଯାହା ପିତାଙ୍କର ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ପାଳନ କଲେ ପିତାଙ୍କ ଆଜ୍ଞା, ଲଭିବ ଶାନ୍ତି ମୁକ୍ତି ସଦା, ଲଭିବ ଶାନ୍ତି ମୁକ୍ତି ସଦା। ବାଇବଲ କହେ ଶୁଣ କଥା, ଯାହା କର ଆଜ୍ଞା। ଗାଅ ଗାଅ, ଶେଷ ଲାଇନ ଏଟା। ବାଇବଲ କହେ ଶୁଣ କଥା, ଯାହା ପିତାଙ୍କର ଆଜ୍ଞା। ବାহ, ବହୁତ ବଢିଆ ପିଲାମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆଶା କରୁଛି ତମମାନେ ମନେ ରଖିବ, କାଲି ଫାର୍ଷ୍ଟ ସେସନରେ ଏଇ ଗୀତ ଆଉ ଥରେ ଗାଇବା, ଆଉ ଗୋଟେ ହିନ୍ଦୀ ଗୀତ ବି ଗାଇବା। ଠିକ ଅଛି? Bye bye.